ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ 12 ଦିନରେ ପହଞ୍ଚିଛି। ୟୁକ୍ରେନ୍ରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା 77 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ୟୁକ୍ରେନ୍ରୁ ଭାରତୀୟ ଛାତ୍ରଙ୍କ ସୁରକ୍ଷିତ ଉଦ୍ଧାର ସମ୍ପର୍କରେ ଆଲୋଚନା କରିଛନ୍ତି। ହେଗ୍ରେ ଥିବା ଆନ୍ତର୍ଜାତୀୟ ଅଦାଲତରେ ୟୁକ୍ରେନ୍ ପକ୍ଷରୁ ଯୁଦ୍ଧ ବନ୍ଦ କରିବାକୁ ହୋଇଥିବା ଆବେଦନ ଉପରେ ଶୁଣାଣି ଆରମ୍ଭ ହୋଇଛି। ୟୁକ୍ରେନ୍ରେ ରହିଥିବା ବିଦେଶୀ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ରୁଷ ପକ୍ଷରୁ ୟୁକ୍ରେନ୍ର ମାରିଓପୋଲ, ଖାର୍କିଭ୍, କିଭ୍ ଏବଂ ସୁମିରେ ସାମୟିକ ଅସ୍ତ୍ରବିରତି ଘୋଷଣା କରାଯାଇଛି। ହ୍ୟୁମାନ କରିଡର ଖୋଲିବାକୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ରୁଷ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ଜେଲେନ୍ସ୍କିଙ୍କ ଅନୁରୋଧ ପରେ ଆମେରିକା ଏବଂ ନାଟୋ ୟୁକ୍ରେନ୍କୁ 17,000 ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପଠାଇଛନ୍ତି। ରୁଷ ୟୁକ୍ରେନ୍କୁ ସାହାଯ୍ୟ କରୁଥିବା ଦେଶମାନଙ୍କୁ ଧମକ ଦେଇଛି ଯେ ଏହା କରିବା ଦ୍ୱାରା ସେମାନେ ରୁଷ ସହିତ ଯୁଦ୍ଧ କରୁଛନ୍ତି। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନର ଅନ୍ତିମ ତଥା ସପ୍ତମ ପର୍ଯ୍ୟାୟ ମତଦାନ 54 ଆସନ ପାଇଁ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସାତଟି ପର୍ଯ୍ୟାୟ ମତଦାନର ଭୋଟ ଗଣତି ଆଗାମୀ 10 ତାରିଖରେ କରାଯିବ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ଫଳରେ ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା। ଦେବଗଡ଼ ରିଆମାଳ ତାରଙ୍ଗ ତୁହିଲାମାଳରେ ଚଢ଼ାଉ କରି ପୋଲିସ କଲରାପତରିଆ ବାଘ ଛାଲ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ନୟାଗଡ଼ ବିଧାୟକ, ମନ୍ତ୍ରୀ ତଥା ସାହିତ୍ୟିକ ଡକ୍ଟର ଅରୁଣ କୁମାର ସାହୁଙ୍କ ସମ୍ପାଦନାରେ ପୁସ୍ତକ ଯୌବନ ଜୁମ୍ ଆପ୍ ମାଧ୍ୟମରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଶିଷ୍ଟ କଥାକାର ଡକ୍ଟର ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଖୁଣ୍ଟୁଣି ବନାଞ୍ଚଳରେ ଘୁରି ବୁଲୁଥିବା ଏକ ହାତୀ ପଲରୁ ଦୁଇଟି ହାତୀ ମହାନଦୀ ଭିତରକୁ ପଶି ଯାଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ସ୍ଥଳଭାଗକୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଅଶୋଧିତ ତୈଳ ଦରର ବ୍ୟାରେଲ ପିଛା 130 ଡଲାରରେ ପହଞ୍ଚିଛି। ଏହା 14 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।